ଆଉ ମୋ ଭଲ ପାଇବା, ସ୍ନେହ ମମତାର ଏହି ମୂଲ୍ୟ ଦେଲୁ ତୁ?
Dad.
Control yourself. ଚୁପ୍! ଆବରେ ଆବଶ୍ୟକରୁ ଅଧିକ ଭଲ ପାଇବାର ତାହାର ହଉଛି ଏହି ପରିଣାମ। ଆରେ ତୋତେ ଶାସନ ଦରକାର। ଆଉ ପିଲାମାନେ ଅବାଟକୁ ଗଲେ ବାପା ମାନେ କିପରି ନିଷ୍ଠୁର ନିଷ୍ପତ୍ତି ନିଅନ୍ତି, ମୁଁ ଆଜି ତତେ ଦେଖାଇଦେବି। ଆଜି ତତେ ମାରୁ ମାରୁ ମାରିଦେବି।
ନାଇଁ ବାବୁ, ଆପଣ ଦୟାକରି ତାକୁ ମାରନ୍ତୁନି। ତାଙ୍କର କିଛି ଦୋଷ ନାହିଁ, କିଛି ଦୋଷ ନାହିଁ ତାଙ୍କର।
ଓ, କଥାଟା ତାହେଲେ ଏତେ ବାଟକୁ ଆଗେଇ ଗଲାଣି। ତୁମେ କିଏ?
ମୁଁ ଶ୍ରଦ୍ଧା।
ତମ ବାପାଟା କଣ?
ମୋ ବାପା ନା ସନିଆ ଦାସ। ଏଇ ଗୋବିନ୍ଦପୁର ଆମ ଘର।
ଚୁପ୍ କର। ଆରେ ତୋର କେମିତି ସାହସ ହେଲା ମୋ ପୁଅ ଉପରେ ଆଖି ପକେଇବା ପାଇଁ? ଆରେ ତୋର ମନେ ରଖିବା ଉଚିତ, ତୁ ଆମ ଘର ଚାକରର ଝିଅ, ଆଉ ତୋର ଯୋଗ୍ୟତା କେବଳ ମୋ ଅଗଣାରେ ଝାଡୁ ମାରିବା ପାଇଁ ଆଉ ମୋ ଅଗଣାର ସନ୍ଧ୍ୟାବତୀ ଜଳିବା ପାଇଁ ନୁହେଁ। କୁଆଡ଼େ ଗଲେ ତୋ ବାପା? ସନିଆ, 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 ଆରେ ସନିଆ, ସନିଆ!
ବାବୁ, ନମସ୍କାର ବାବୁ। ଆପଣ କେତେବେଳେ ଆସିଲେ ବାବୁ? ଆପଣ ପରା କହିଥିଲେ 2 ତାରିଖରେ ଆସିବେ, ହେଲେ ଏତେ ଆଗରୁ?
ଆରେ ଆଗରୁ ନ ଆସିଥିଲେ ତୋର ଅସଲ ଚେହେରାଟା ଜାଣିଥାନ୍ତି କେମିତି?
ବାବୁ!
ବେଇମାନ, ବିଶ୍ୱାସଘାତକ, ମୋ ବିଶ୍ୱାସର ଏଇ ପାଳ ଦେଲୁ ତୁ।
ବାବୁ, ଆପଣ କଣ କହୁଛନ୍ତି ବାବୁ? ମୁଁ କିଛି ଜାଣିପାରୁନି। ଆପଣ କାହିଁକି ଏତେ ନିଷ୍ଠୁର ହଉଛନ୍ତି ବାବୁ? ସତ କଥା କଣ ମତେ କୁହନ୍ତୁ ବାବୁ।
ଜାଣିନୁ? ଆରେ ଜାଣିନୁ ନା ଜାଣି ଶୁଣି ନ ଜାଣିବାର ଅଭିନୟ କରୁଛୁ?
ବାବୁ, ମତେ ବିଶ୍ୱାସ କରନ୍ତୁ ବାବୁ, ମୁଁ କିଛି ଜାଣିନି।
ବିଶ୍ୱାସ କରିବି ତତେ? ଆରେ ତୋରି ଭରସାରେ ଏ ଗୋବିନ୍ଦପୁରର ସମ୍ପତ୍ତି ସବୁ ଛାଡ଼ି ଦେଇଥିଲି, ଆଉ ମୋ ଘରେ ତୋତେ ଗୋଟିଏ ସଦସ୍ୟ ବୋଲି ମାନୁଥିଲି, ଆଉ ମୋ ପିଲାମାନେ ତୋତେ ଚାକର ଦୃଷ୍ଟିରେ ଦେଖୁନଥିଲେ, ଆଉ ତାରି ସୁଯୋଗ ନେଇ ତୋ ଝିଅକୁ ମୋ ପୁଅ ପଛରେ ଫସେଇ ଦେଇଛୁ।
ଶୁଣ ବାବୁ, ମୁଁ ଗରିବ ହେଇପାରେ, ହେଲେ ଚରିତ୍ରହୀନ ନୁହେଁ। ମାଲିକର ଉଚ୍ଚ ପିଣ୍ଡା ଚଢିବା ପାଇଁ ଝିଅର ଚରିତ୍ରକୁ ସିଡି କରି ଚଢିବା ଲୋକ ମୁଁ ନୁହେଁ। ଏ ସନିଆ ଦାସ ଭୋକ ଉପାସରେ ମରିଯିବ ପଛେ, ତାର ଝିଅର ଚରିତ୍ରକୁ ବାଜି ଲଗେଇ ଦେଇପାରିବନି ବାବୁ, ବାଜି ଲଗେଇ ଦେଇପାରିବନି।
ଆରେ ପଚାରେ ତୋ ଝିଅକୁ, ମୋ ପୁଅ ସାଥିରେ କଣ କରୁଥିଲା?
ଆରେ ସଦା, ଆରେ ବାବୁଙ୍କ ପ୍ରଶ୍ନର ଉତ୍ତର ଦେ ମା। ଆରେ ବାବୁ ଯାହା କହୁଛନ୍ତି ସତ? ଆଲୋ ପୋଡା ମୁଇ, କହୁନୁ କାହିଁକି? ଆଲୋ ବାବୁ ଯାହା କହୁଛନ୍ତି ସତ? ସତ କଥା କହ, ନହେଲେ ତ ତଣ୍ଟି ଚିପି ଶେଷ କରିଦେବି।
ଆରେ ବନ୍ଦ କର ତୋ ନାଟକବାଜି। ଆରେ ତୁ ଭାବୁଛୁ ମୁଁ କିଛି ଜାଣିପାରୁନି? ଆଁ, ତୋ ଝିଅକୁ ମୋ ପୁଅ ପଛରେ ଫସେଇ ଦେଇ ତୁ ମାଲିକ ହେବାକୁ ଚାହୁଁଛୁ ନା?
ଶୁଣ ବାବୁ, ଏଇ ସନିଆ ଦାସର ସମ୍ପତ୍ତି ଉପରେ ଲୋଭ ଥିଲେ ସିଏ ଏଠି ଲକ୍ଷପତି ହୋଇ ବସିଥାନ୍ତା। ଆପଣଙ୍କର ବାଟି ବାଟି ବିଲ ଧାନ ଚାଷ ହଉଛି, କେତେ ମାରିଛି? 100 ନଡ଼ିଆ ଗଛ, 500 ଆମ୍ବ ଗଛ, ଅକଳନା ସମ୍ପତ୍ତି ଆପଣଙ୍କର ଏଇ ଗୋବିନ୍ଦପୁର ମାଟିରେ ପଡ଼ିଛି। କେତେ ଟଙ୍କା ମାରିଛି ସନିଆ ଦାସ? କେତେ ଟଙ୍କା ଦେଇଛନ୍ତି ତାକୁ?
ମଜୁରୀ ଦେବାରେ କେବେ ହେଲେ ମୁଁ ଅବହେଳା କରିଛି?
କେତେ ମଜୁରୀ ଦେଇଛ ବାବୁ? ବାପ ଝିଅ ଦୁଇ ଜଣ ଯାକ ଦିନ ରାତି ଖଟି ଖଟି ତମ ବିଲରେ କି ମଜୁରୀ ଦେଇଛ? ଆରେ ଝିଅଟା ମୋର ତା ପିଲାଳିଆମିରେ କଣ ଗୋଟେ ଭୁଲ କରିଦେଇଛି ବୋଲି ଆପଣ ଯାହା ପାଟିରୁ ଆସୁଛି ସେହା କହିଯିବେ। ଲୋଡ଼ା ନାହିଁ ଏ ଚାକିରି। କାଲିଠୁ ଆଉ କାହାକୁ କହିବେ କାମ କରିବା ପାଇଁ। ହେଲେ ଭୋକ ଉପାସରେ ମରିଯିବ ପଛେ ତମ ଦୁଆର ମାଡ଼ିବନି ବାବୁ, ତମ ଦୁଆର ମାଡ଼ିବନି। ଘରକୁ ଯିବା ଚାଲ।
ନାଇଁ ଲୋ ମା, ମୁଁ ଏ ବାବୁଙ୍କୁ ଭଲ ପାଉଛି, ତାକୁ ଛାଡି ମୁଁ ବଞ୍ଚି ପାରିବିନି ମା, ବଞ୍ଚି ପାରିବି
ପାଗେଳି, ଆଲୋ ଏ ପାଗେଳି,
ଆରେ ଚୁପ୍ କର।
ଗରିବ ଝିଅମାନେ ଭଲ ପାଇବାର ଅଧିକାର ନାହିଁ। ଏ ବଡ଼ ବଡ଼ିଆ ବଡ଼ ବଡ଼ିଆ ଧନୀ ଲୋକଙ୍କ ଆଗରେ ତୋ ଭଲ ପାଇବା ମୂଲ୍ୟହୀନରେ ମା। ଗରିବ ଝିଅକୁ ମିଠା ମିଠା କଥା କହି ଖେଳଣା କଣ୍ଢେଇ କରି ଉପଭୋଗ କରିସାରିଲା ପରେ ଅଳିଆ ଗଦାକୁ ଫିଙ୍ଗିଦେବାର ଜାଣନ୍ତି ଏମାନେ। ସ୍ନେହ ମମତାର ପ୍ରେମର ମୂଲ୍ୟ ବୁଝନ୍ତି ନାହିଁ। ଇଏ ମା, ଆରେ କଥାରେ ଅଛି ପରା, ଗରିବ ମାଇପ ସବୁରି ଶାଳୀ।
ନାଇଁ ଲୋ ମା, ମୋ ବାବୁ ସେମିତି ନୁହନ୍ତି, ସିଏ ବି ମତେ ବହୁତ ଭଲ ପାଆନ୍ତି ମା। ମୁଁ ତାଙ୍କୁ ଛାଡି ବଞ୍ଚି ପାରିବିନି ଲୋ, ବଞ୍ଚି ପାରିବିନି ମୁଁ।
ଆଲୋ ତୁ ବୁଝୁଲୁ କାହିଁକି ଲୋ ପାଗେଳି? ସିଏ ଯଦି ତୋତେ ଭଲ ପାଉଥାନ୍ତେ, ସିଏ ଏଠି ଠିଆ ହୋଇ ଆମ ଉପରେ ହେଉଥିବା ଅତ୍ୟାଚାରକୁ ସେ ମୁଖ ସାକ୍ଷୀ ହୋଇ ଠିଆ ହେଇନଥାନ୍ତେ। ଏ ମା, ଘରକୁ ଚାଲ, ଘରକୁ ଚାଲ,
ନାଇଁ ମା, ମୁଁ ମରିଯିବି ଲୋ ମା, ମୁଁ ମରିଯିବି ମୁଁ।
ମରିଯା। ତୋତେ ତୋ ଭଳିଆ ଝିଅ ମରିଯିବା ଭଲ। ତତେ ଆଜି ମୁଁ ମାରିଦେବି, ତୋତେ ମାରୁ ମାରୁ ମାରିଦେବି।
ମା।
अरे उसको क्यों मार रहा है?
କରିବି। ଆରେ ବୁଝା ତାକୁ, ଆମ ଭଳି ବଳି ବୁଢିଆ ଲୋକ ଭଲ ପାଇବାର ମୂଲ୍ୟ ନାହିଁ, ମୂଲ୍ୟ ନାହିଁ ଆମର।
दाम अच्छी चाचा, एक गरीब कभी झूठ नहीं बोलता। मेरा बहन सच्चा प्यार करता है।
ସଚା ପ୍ୟାର କେବଳ ମୋ ସମ୍ପତ୍ତି ଲୋଭରେ।
नहीं मालिक, नहीं, ଏ ଗରିବ ଘର ଝିଅ ହେଇପାରେ ସତ, ହେଲେ ବେଇମାନ ନୁହଁ। ତା ଛଡ଼ା आपका ये बेटा भी तो उसको प्यार कर रहा है। मैंने साक्षी हूं मालिक, मैं साक्षी हूं। ये सच्चा मुसलमान कभी झूठ नहीं बोलता मालिक।
ତୁ ମିଛ କହୁଛୁ।
नहीं मालिक, खुदा कसम मैं कभी झूठ नहीं बोलता। अरे ପଚାର ପଚାର ବଡ ବାବୁକୁ, ତାକୁ ଝୁଟା ସପନ ଦେଖାଇନି, ଆରେ ବାହା ହବାକୁ କଥା ଦେଇନି, ପଚାର।
ଏଇ, ମୁଣ୍ଡ ବିନ୍ଧା କାହିଁକି ବେ?
ଏ ମାଲିକ, ଏ ଗରିବକୁ କମଜୋର ଭାବିବୁନି। ଆରେ ମେହନତ କରିବା ଲୋକ, ଏବେ ବି ଏ ଦେହରେ ତାକତ ଅଛି। ଆରେ पूछ ले, तेरा भाई अगर मना कर दे, अरे खुदा का कसम से बोल रहा हूं, मेरा बहन को यहां से लेके चले जाऊंगा। अरे पूछ ले, तेरा भाई प्यार करता है कि नहीं, तो एक बार पूछ ले।
ଓକେ ସାଇ, ଏଠିକି ଆସିଲ। ଆରେ ଏଠିକି ଆସ। ଆରେ ଦେ, ଗୋଟିଏ ପଟେ ତୋ ଡା, ଆଉ ଗୋଟିଏ ପଟେ ସେ ଚାଳ ଘର ଝୁମ୍ପୁଡ଼ି ଘରର ଝିଅ। ତୋର କିଏ ଦରକାର, ନିଷ୍ପତ୍ତିଟା ତୋ ହାତରେ। କହ, ତୁ ସେ ସନିଆ ଝିଅକୁ ଭଲ ପାଉଛୁ? ଆରେ କହ, ଆରେ କହ, ତୁ କାହାକୁ ଭଲ ପାଉଛୁ?
ଆଡା! ମୁଁ ଶ୍ରଦ୍ଧାକୁ ଭଲ ପାଏ, କିନ୍ତୁ ଶ୍ରଦ୍ଧା ମତେ ମନା କରୁଥିଲା। ମୁଁ ତାକୁ ବାହା ହେବା ପାଇଁ ବାଧ୍ୟ କରିଥିଲି।
ଆରେ ତୁ ମତେ ଛୁଅନା, ତୁ ମତେ ଧୋକା ଦେଇଛୁ। ଆଜି ଏ ଆଶୁତୋଷ ପଟ୍ଟନାୟକ ବଞ୍ଚି ଥାଉ ଥାଉ ମରି ଯାଇଛି। ହେଲେ ତୁ ମତେ ଆଜି ଏ ଇତର ଛୋଟ ଲୋକ, ମଳିମୁଣ୍ଡିଆ ଲୋକମାନଙ୍କ ପାଖରେ ଛୋଟ କରିଦେଇଛୁ। ମୋର ଆଉ ବଞ୍ଚିବାର ଅଧିକାର ନାହିଁ। ମୁଁ ଆଜି ନିଜକୁ ନିଜେ ସୁଟ୍ କରିଦେବି।
ନାଇଁ ଡା। ମୋର ମୋ ଡାଡ ଦରକାର, ମୋର ଆଉ କିଛି ଦରକାର ନାହିଁ ଡାଡ। ତମେ ଯୋଉଠି କହିବ ମୁଁ ସେଇଠି ମ୍ୟାରେଜ କରିବି ଡାଡ। ଏ ଶ୍ରଦ୍ଧା ତ କାଲି ଆସିଥିଲା ମୋ ଜୀବନ, ହେଲେ ଡାଡ, ଆପଣ ମୋ ଶରୀରର ପ୍ରତ୍ୟେକ ରକ୍ତ କଣିକାରେ ଅଛ ଡାଡ। ମୁଁ ଆପଣଙ୍କୁ ହାତ ଯୋଡୁଛି ଡାଡ, ମୋ ଶ୍ରଦ୍ଧାକୁ ମୋ ଠାରୁ ଅଲଗା କରନି। ମୁଁ ଆପଣଙ୍କୁ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି ଡାଡ, ମୋ ଶ୍ରଦ୍ଧାକୁ ମୋ ଠାରୁ ଅଲଗା କରନି। ମୁଁ ଆପଣଙ୍କୁ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି ଡାଡ, ମୋ ଶ୍ରଦ୍ଧାକୁ ମତେ ଫେରେଇ ଦିଅ।
अरे यही तो खुलम बेईमान हुआ रे।
ଏ ଚୁପ୍ କର, ଏକଦମ ଚୁପ୍। ଆଉ ତୁ ଯୋଉଠି ଲୋକ ସେଇଠି ରହିବାକୁ ଚେଷ୍ଟା କର।
ଏ
ତୋତେ ମୁଁ ଚିହ୍ନିନି କି ଜାଣିନି, ଆଉ ସେ ଝିଅ କିଏ ମୁଁ ବି ତାକୁ ଚିହ୍ନିନି। ତୁ କଣ କରିବୁ? ଆରେ କଣ କରିବାର ଅଛି?
ଏ ମାଲିକ, ଏ ଗରିବ ଝିଅ ଭାବି ଧୋକା ଦେବାକୁ ଚାହୁଁଛୁ? अरे मैं तेरे को नहीं छोड़ूंगा।
ତମେ ସେଇଠି ଠିଆ ହୁଅ ଶ୍ରଦ୍ଧା। ମତେ ଏ ଡାନଙ୍କର ସବୁଠାରୁ ବଡ଼ ସମ୍ପତ୍ତି ମୋ ପାଇଁ ଆଉ ଦୁନିଆରେ କିଛି ନାହିଁ। ଏ ରାହୁଲ, ତୁ ଡାନକୁ ନେଇ ଗାଡ଼ିକି ଚାଲ।
ହଁ ଭାଇ।
ମୁଁ
ଆସୁଛି।
ଆଉ ତୁ ସାଇ?
ମୁଁ ଆସୁଛି ଡାଡ, ଆପଣ ଗାଡ଼ିକି ଚାଲନ୍ତୁ। ମୋର ଡାଡ ଦରକାର। ଏ ଦୁନିଆର କୌଣସି ସୁଖ ସମ୍ପତ୍ତି ମୋ ଡାଡଙ୍କ ଠାରୁ ମତେ କେବେ ଅଲଗା କରିପାରିବନି। ଡାଡ, ଆପଣ ଚାଲନ୍ତୁ ଡାଡ, ମୁଁ ଆସୁଛି। ଆସ ଡାଡ। ଆରେ ଏ ଆସିଲା, ମୋର ଭୁଲ ହେଇଯାଇଛି ରେ। ତୁ ପାରୁଛୁ ଯଦି ମତେ କ୍ଷମା କରି। सर पे जूता मार के माफी मांगने कोई मतलब नहीं होता है बड़ा वाले, कोई मतलब नहीं होता है। ମଉସା, ମତେ କଣ ତମେ କ୍ଷମା କରିବନି ମଉସା?
ବାବୁ, ଆମ ଭଳି ମଳିମୁଣ୍ଡିଆ ଲୋକ ଆପଣଙ୍କୁ କ୍ଷମା କରିବାର ଯୋଗ୍ୟତା ନାହିଁ ବାବୁ, ଆପଣଙ୍କୁ କ୍ଷମା କରିବାର ଯୋଗ୍ୟତା ନାହିଁ।
ଶ୍ରଦ୍ଧା।
ତୁ ଖାଲି ତୁ ତୋର, ବାକି ସବୁ ସାତ ପର।
ଆରେ ପାରୁଛ ଯଦି ମତେ ତମେ କ୍ଷମା କରିଦିଅ ଶ୍ରଦ୍ଧା।
ନାହିଁ ତ।
ଏଇ କିଛି ଦିନର ଭଲ ପାଇବାକୁ ତମେ ଗୋଟେ ଦୁଃସ୍ୱପ୍ନ ଭାବି ଭୁଲି ଯାଅ ଶ୍ରଦ୍ଧା। ଆରେ ପାରୁଛ ଯଦି ତମେ ମତେ କ୍ଷମା କରିଦିଅ, ନଚେତ ତମେ ମତେ ଅଭିଶାପ ଦିଅ। ଏ ନିଷ୍ଠୁର ସମାଜ ଆମ ପ୍ରେମକୁ କେବେ ସ୍ୱୀକୃତି ଦବନି। ମତେ ଭୁଲି ଯାଅ ଶ୍ରଦ୍ଧା, ତମେ ମତେ ଭୁଲି ଯାଅ।
ବାବୁ।
ତୁ ଖାଲି ତୁ ତୋର, ବାକି ସବୁ ସାତ ପର। ତୁ ଖାଲି ତୁ ତୋର, ବାକି ସବୁ ସାତ ପର। ଆମରି ମଝିରେ କେହି ନାହିଁ ତ ଆଉ। ମୁଁ ତ ସାଧ।
ତମେ କଣ ମତେ ଛାଡି ବଞ୍ଚି ପାରିବ?
ଏ ଶ୍ରଦ୍ଧା, ମୋ ପାଖରେ ଆଉ କିଛି ଉପାୟ ବି ତ ନାହିଁ ନା। କଣ ଆଉ କରିପାରିଥାନ୍ତି? ମୁଁ ଆସୁଛି ଶ୍ରଦ୍ଧା, ତମେ ମତେ ଭୁଲି ଯାଅ ଶ୍ରଦ୍ଧା, ତମେ ମତେ ଭୁଲି ଯାଅ, ତମେ ମତେ ଭୁଲି ଯାଅ।
ବାବୁ।
ଖାଲି ତୁ ତୋର, ବାକି ସବୁ ସାତ ପର। ତୁ ଖାଲି ତୁ ତୋର, ବାକି ସବୁ ସାତ ପର। ଆମରି ମଝିରେ କେହି ନାହିଁ ତ ଆଉ। ତୁ ମୋ ସାଧବ ପୁଅରେ, ମୁଁ ତୋ ସାଧବ।
ତୁ